ବାହାଘର ପାଇଁ ରାଜସ୍ଥାନରେ ବଦଳିଛି ବିଧାନସଭା ନିର୍ବାଚନ ତାରିଖ। ନଭେମ୍ବର 23 ବଦଳରେ 25ରେ ଭୋଟ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। କେବଳ ଭୋଟ୍ ଗ୍ରହଣକୁ ଛାଡ଼ିଦେଲେ ଆଉ ସମସ୍ତ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ବୋଲି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 23ରେ ରାଜ୍ୟରେ ବହୁ ସଂଖ୍ୟକ ବିବାହ ଓ ସାମୂହିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଭୋଟ୍ ଗ୍ରହଣ ତାରିଖ ବଦଳାଇବାକୁ ଅନୁରୋଧ କରିଥିଲେ। ନଭେମ୍ବର 23ରେ ଦେବ ଉତ୍ଥାପନୀ ଏକାଦଶୀ ପଡ଼ୁଛି। ଏହି ଦିନର ଗୁରୁତ୍ୱ ରାଜସ୍ଥାନରେ ବେଶ୍ ଅଧିକ। ସେଦିନ ମୁହୂର୍ତ୍ତ ନ ଦେଖି ବିବାହ ହୋଇପାରିବ ବୋଲି ସେଠାରେ ବିଶ୍ୱାସ ରହିଛି। ତେଣୁ ସେହିଦିନ ରାଜସ୍ଥାନରେ ପ୍ରାୟ 50,000 ବିବାହ ଅନୁଷ୍ଠିତ ହୋଇପାରେ। ଯଦି ସେହିଦିନ ନିର୍ବାଚନ ଅନୁଷ୍ଠିତ ହୁଏ, ତାହେଲେ ବହୁ ଲୋକ ଅସୁବିଧାରେ ପଡ଼ିବେ। ଏମିତିକି ଭୋଟ ହାର ମଧ୍ୟ କମିପାରେ। ଏହାକୁ ଦୃଷ୍ଟିରେ ରଖି ନଭେମ୍ବର 23 ପରିବର୍ତ୍ତେ 25ରେ ଭୋଟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ସୂଚନା ଅନୁସାରେ, ଗତ ସୋମବାର ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା। ନଭେମ୍ବର 23ରେ ରାଜସ୍ଥାନରେ ଭୋଟିଂ ହେବ ବୋଲି ପୂର୍ବରୁ ଘୋଷଣା କରିଥିଲେ ନିର୍ବାଚନ କମିଶନ। ତେବେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ତାରିଖରେ ନିର୍ବାଚନ ହେଉଥିବା ବେଳେ ଭୋଟ ଗଣତି କିନ୍ତୁ ଡିସେମ୍ବର 3ରେ ହେବ। Bureau report, ଓଟିଭି।